ଜୁହାର, ଜୟ ମା ସମଲେଇ। ଆଜି ହଉଛେ ଦୀପାବଳି। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ମୁଇଁ କାଲି ଘର କଲର୍ କରିଥିଲି, ଆଜି ମୋର୍ ମହାପ୍ରଭୁ କେନ୍ତା ଦିଶୁଛନ୍ ଟିକେ ଦେଖୁନ୍।
ତାପରେ ଏଇଟା ଦେଖୁନ୍ ଆମର୍ ମହାପ୍ରଭୁ ଘର୍। ତ ଦୀପାବଳି ଦିନ ସକାଳ ଟାଇମ୍ ଏଇଟା, କେନ୍ତା ଦିଶୁଛନ୍ ଯେ ଆମର୍ ମହାପ୍ରଭୁ ଦେଖୁନ୍। ପୁରା ପୂଜା ପାଠ ସବୁ ସରିଗଲାନ। ଆଉ ଏଇଟା ମୁଇଁ ତୁଳସୀ ଗଛେ ପାଏନ୍ ଦେବାର୍କେ ଏଇଟା ଚନ୍ଦନ ଘାରୁଛେଁ। ଆଉ ମହାପ୍ରଭୁ ଘର ଆମେ ଏକା ନିଜେ ନିଜେ କଲର୍ କରିଦେସୁଁ, କାହାକେ ନାଇଁ ଡାକୁଁ। ତ ଏଠି ଅଧା ଅଧରୁ କଲର୍ କରିଦେଇଛୁଁ। ତାପରେ ଏଇଟା ନାନୀ ଯେ ମନ୍ଦିର ବାହାରୁଛନ୍ ଡାଲା ଧରିକିରି। ତାପରେ ମୁଇଁ ଗଛେ ପାଏନ୍ ପୁନା ଟିକେ ଦେସିଁ। ତାପରେ ଏଇଟା ଭାଗବତ ଅଧେ ଲେଖାନ୍ ପଢ଼୍ସିଁ। ତ ଆମେ ପଢ଼ି ଦଉଛେଁ ଅଧିଏ। ଯେତେ ମହାପ୍ରଭୁ ଯେ ଆମର୍ ପିଢ଼ା ପୁରା ଫୁଲ୍ ହେଇଛନ୍। ଦେଖୁନ୍, ପୁରା ପିକ୍ ହେଇଛନ୍ ମହାପ୍ରଭୁ। ତାପରେ ସବୁ ପୂଜା ପାଠ, ଖାନା ପିନା ସବୁ ସରିକରି ଏଇଟା ତାପରେ ଆମେ ଆମ୍ ପତର୍ ମାନେ ଲଗଉଛୁଁ ସବୁ ଦ୍ୱାରବନ୍ଧ ମାନଙ୍କୁ। କଇଁ ଫୁଲ୍ ଆର୍ ଦ୍ୱାରବନ୍ଧ ମାନଙ୍କୁ ଆମ୍ ପତର୍ ଲଗାସୁଁ ସବୁ ଦୀପାବଳିକେ। ଦିଆଲି କୁନିକେ ଏଟା ବୁତରେଇକିରି ସବୁ ଛାନିକିରି ଶୁଖେଇ ଦେଇଛୁଁ। ତାପରେ ଇଆଡ଼େ ଏଇଟା ଯେ ତରକାରୀ ଖିରି ବସିଛେ। ଏଇଟା ସେ ନାନୀ ଅଟା ଚିଟକୁଛନ୍ ପୁରୀ କରବାର୍କେ। ଆମେ ସବୁ ଦୀପାବଳି ଦିନ ପୁରୀ, ତରକାରୀ ଆଉ ଖିରି କରସୁଁ। ତାପରେ ଏଇଟା ମୁଇଁ ମସଲା ଟିକେ ବାଟୁଥିଲି, ସେ ମୋର୍ ଝାଇଟା ଦେଖେଇ ଦେଇଛନ୍। ମସଲା ବଡ଼ା ତରକାରୀ ଦେବାର୍ ଲାଗି ଏଇଟା ମସଲା ବାଟୁଛେଁ। ପିଆଜ ଲେସୁନ୍ କିଛି ନାଇଁ ତ, ହେଥିର୍ଲାଗି ବେଲେ ଶିଲ୍ରେ ବାଟି ଦଉଛେଁ। ତାପରେ ମୁଇଁ ଫାଲେ ଏଇଟା ତରକାରୀ ବସେଇଦେଲି। ଯାହା ଯାହା ସମସ୍ତେ ଯଦି ଲାଗିକରି କରିଦେଲେ ଯାହାକେ ସରିଯାଏସି କାମ୍। ଆମେ ତା ତରକାରୀ ବସେଇ ଦଉଛେଁ ଆଉ ସେ ନାନୀ ଅଟା ଚିଟକୁଛନ୍। ଆଉ ଆଲୁ ଚନା ତରକାରୀ ଏଇଟା ହେବା। ତାପରେ କାଣା ହେସି କି ଆଗରୁ ସମସ୍ତେ ଆସୁଥିଲେ ଯେ ବେଶୀ ଟିକେ କରା ପଡ଼ୁଥିଲା। ଏବେ ଆମେ ଘରେ ଘରେ ଅଛୁଁ ବେଲେ ବେଶୀ ନାଇଁ କରୁଁ, କମ୍ କରୁଛୁଁ। ଖାଲି ଆମେ ଘରେ ଘରେ ଯେତେ ଖାଏମୁ ହେତେ। ଏବେ ଘରେ ପାଖେ ପାଖେ ଯେନ୍ମାନେ ଅଛନ୍ ସେମାନଙ୍କୁ ବି ଏନ୍ତା ଡାକ୍ ଦେସୁଁ। ଆଉ ଦୀପାବଳିକେ ମୋର୍ ଭଞ୍ଜା ଭଞ୍ଜିକେ ନି ଡାକୁଁ, ହେଥିର୍ଲାଗି ଆମେ ଖାଲି କର୍ସୁଁ ଏଇଟା। ତରକାରୀ ବସେଇ ସାରିଲା ତାପରେ ପୁରୀ ଛାନବାର୍ ଅଛି, ତ ହେଥିର୍ଲାଗି ଇଆଡ଼େ ତରକାରୀଟା ବସେଇ ଦଉଛେଁ। ସବୁ ହେଇଗଲାନ, ଖିରି ବି ହେଇଗଲା, ତରକାରୀ ହେଲା, ଖାଲି ପୁରୀ କରବାର୍ ବାକି ଅଛି। ତାର ଅଟା ଚିଟକା ବି ସରିଗଲାନ। ଏଥିରେ ବଟାକେ ଯାଉଛେଁ, ଝୁଣ୍ଟି କାଟୁଛନ୍, ଦେଖି ଯାଉଛେଁ ଟିକେ। ସେ ନାନୀ ମାନେ ଝୁଣ୍ଟି କାଟୁଛନ୍ ଦେଖୁନ୍।
ଦେଖ କେନ୍ତା ଝୁଣ୍ଟି କାଟିଛନ୍, ବହୁତ ସୁନ୍ଦର ଦିଶୁଛେ, ନାନୀ କାଟିଛନ୍ ଏଇଟା। ସେମାନେ ଏକା ଝୁଣ୍ଟି ଝୁଣ୍ଟା କାଟସନ୍ ଏନ୍ତା ଜାଣା ହେଲେ। ୟା ତାପରେ ଆଉ ଗୋଟେ ନାନୀ ଅଛନ୍ ଯେ ଗୁଲି କରୁଛନ୍ ନଟାରେ ଲାଗି ପଡ଼ିଛନ୍ ସେମାନେ, କେନ୍ତା ଝାଁ ଝାଁ ସାରମୁ ବୋଲିକରି। ଆମକୁ ଏକା ଟାଇମ୍ ହେଇଯାଏସି, ଫଟକା ଫୁଟେଇ ନି ପାରୁଁ ଯେ, ତ ହେଥିର୍ ଲାଗି ଇଟା ଝାଁ ଝାଁ କରି ପକଉଛୁଁ। ଆଉ ଆମେ ପ୍ରାୟ ଚୁଇଲ୍ ବି ଜାଲ୍ସୁଁ, ସବୁବେଲେ ଆମେ ଚୁଇଲ୍ ଜାଲୁଥିସୁଁ। ଜାଲୁଥିସୁଁ ବେଲେ ଯେନ୍ କାମ୍ କଲେ, ଯେନ୍ ବି ଜାଣାଟେ ବି କରସୁଁ, ଆମେ ଚୁଇଲ୍ ଜାଲ୍ସୁଁ, ନାଇଁ ହେଲେ ନାଇଁ ହୁଏ। ଗ୍ୟାସ୍ ହିଟର୍ରେ ଆମର୍ କାମ୍ ନି ଦିଏ, ତ ହେଥିର୍ଲାଗି ଚୁଇଲ୍ ଜାଲ୍ସୁଁ ଝାଁ ଝାଁ ହେବା ବୋଲି। କେନ୍ତା ଜଲ୍ଦି ଜଲ୍ଦି କରିଦେଲେ କାମ୍ ସର୍ବା ବୋଲିକରି ଆମେ ଭାବିକରି ଆଗ ଏନ୍ତା କର୍ସୁଁ। ଦେଖୁନ୍, ତେଲ୍ ଗରମ୍ ହେଇଗଲାନ ବେଲେ ମୁଇଁ ଆଗୁ ଝାଁ ଝାଁ ଟିକେ କରିଦଉଛେଁ ଦୁଇ ଚାର୍ ପଟ୍, ତାପରେ ତୁମେ ସୁସ୍ତା କରୁଥିବ ବୋଲଛେଁ। ତେରୁ ଆମର୍ କାଞ୍ଚି ମାନେ ଫେର୍ ସଜାବାର୍ ଅଛି। ଆଉ ସେଟା ସେ ନାନୀମାନଙ୍କର୍ କାମ୍ କି କାଞ୍ଚି ସେମାନେ ଧୁଇ ଧାକି ସଜେଇ ଦେସନ୍। ସବୁ କାମ୍ ପୁରା କରିଦେଇଥିସନ୍, ଖାଲି ଆମକୁ ଇଟା ରନ୍ଧବା ବଢ଼ାଟା ଖାଲି ଥିସି ଆମର୍ କାମ୍। ଫେର୍ ବି ସନ୍ଧ୍ୟା ହେଇଗଲା। ଏଇଟା 4:30 ବଜେ ଆରମ୍ଭ କଲାକେ 5:30 କି 6 ବାଜିଗଲା। ସେ ନାନୀ ପୂଜା କରି ବି ଆସ୍ବେ ଝାଁ ଝାଁ, ତାଙ୍କର୍ ସାଙ୍ଗେ ଟିକେ କାଣା କାଣା ଫେର୍ କରି ଲାଗ୍ବାର୍ ପଡ଼୍ସି, ତ ହେଥିର୍ଲାଗି ଯାହା ଯାହା ଏଟା କରି ବି ପକଉଛୁଁ। ଏ ବଡ଼୍ କଢ଼େଇ ନାଇଁ, ଚୁଇଲ୍କେ ଜାନିକରି କଢ଼େଇ, ତ ହେଥିର୍ଲାଗି ଆମର୍ଟା ଗୁଟେ ଗୁଟେ ହେସି। ବଡ଼୍ କଢ଼େଇ ହେଲେ କି ବଡ଼୍ଟେ ଚୁଇଲ୍ ହେତା ବେଲେ ବଡ଼୍ କଢ଼େଇ ବସ୍ତା, ବାକି ନି ହୁଏ। ଏଇଟା କୁମ୍ହାର୍ ଚୁଇଲ୍, ତ ହେଥିର୍ଲାଗି ବେଲେ ଢୁଣଗେ ଢୁଣଗା ଯିବା ବୋଲିକରି ଆମେ ଯେଡ଼େ କରେଇକେ ହେନ୍ତା ଚୁଇଲ୍ ବି ବସାସୁଁ। ବଡ଼୍ଟେ ଡେକ୍ଚି ବସେଇଦେଲେ ବି ବେଶୀ ଓଜନ୍ ହେଇଯାଏସି, ଭାଙ୍ଗି ବି ଯିବା, କହିବି ନି ହୁଏ, ଭାଙ୍ଗି ବି ଯିବା। ତ ଆମେ ବେଶୀ ଯଦି ରନ୍ଧା ବଢ଼ା କାଣା କାଣା ପଡ଼ଲେ ବାରିଆଡ଼େ ଚୁଲ୍ହି ଜାଲ୍ସୁଁ। ତାପରେ ଏଇଟା ଦେଖୁନ୍ ନାନୀ, ଏଇଟା ଆଉ ଯେନ୍ ନାନୀ ଯୁଡ଼େ ଅଛନ୍, ତିନିଟା ନାନୀ ଯେନ୍ କହିଥିଲି, ଆଉ ଦୁଇଟା ନାନୀ ଏଇଟା ତାଙ୍କ ଦୀପ ଦେବା ସଜାଲେନ। ଦେଖୁନ୍, ଏଇଟା ଫେର୍ କାମ୍ କଲେ ଆମକୁ କେତେ ଡେରି ହେତା କହ। ତ ଆମେ ହେଥିର୍ ଲାଗି ଏଇଟା ଫେରି ନାଇଁ ସଜାଉଁ, ସେମାନେ ନିଜେ ସଜାସନ୍। ଆମର୍ ଘର୍ ଆଉ ଗୋଟେ ଯେନ୍ ଝୁଣ୍ଟି ଦଉଥିଲେ ନାନୀ, ସେ ନାନୀ ଏଇଟା ବଡ଼ ନାନୀ ଏଇଟା ସବୁଆଡ଼େ ଝୁଣ୍ଟି ଦେଇଛନ୍। କେତେ ସୁନ୍ଦର ସୁନ୍ଦର ଝୁଣ୍ଟି ଦେସନ୍ ସେମାନେ, ବାଡ଼ା ବୁଡ଼ି କରି କରି ଦୁଆର ବନ୍ଧରେ ବାଢ଼ି ବୁଢ଼ା ବି ଦେସନ୍। ସବୁ ବାଢ଼ି ବୁଢ଼ାକି ରେଡ଼ି ହେଇ ସାରିଲେନ। ସେ ନାନୀ କାଞ୍ଚି ନାଇଁ ଆଇବା ତାଲି ଗାଧି କରି ଆର୍ ଏମାନେ ସବୁ ରେଡ଼ି କରି ସାରିଲେନ। ସମସ୍ତେ ଲାଗି ପଡ଼ିଛନ୍। ତାପରେ ଏଇଟା ଦେଖୁନ୍, ମୋର୍ ଜେଠେନ୍ ଯେନ୍ତା ନାନୀ, ସେମାନେ ଆସିଲେ, ଏଇଟା ପୂଜା କରି ଆସିଲେ। ଆର୍ ସେମାନେ ସବୁ ଦୀପାବଳି ଦିନ ଏକା ଉପାସ ରହେସନ୍। ତ ଆମେ ଦୀପାବଳି ଲୋକ୍ ଯେନ୍ତା ଆମେ ଖାଇ ପିଇ କରି ସନ୍ଧ୍ୟା ଖାଇ ଦୀପ ଟିକେ ଜାଳି ଦେସୁଁ, ହେନ୍ତା ନାଇଁ। ଆମରଟା ପୁରା ମହାଲକ୍ଷ୍ମୀ ଏକା ବସା ପଡ଼୍ସି, ତ ଆମକୁ ଡେରି ହେସି ସବୁ କାମ୍ କରବାର୍କେ। ଆମେ ସବେ ସଫା କରି ନାଇଁ କଲେ ଫେର୍ ନାଇଁ ହୁଏ, ଜଣେ ଉପାସ କରିଥିବେ, ତ ସେଥିର୍ଲାଗି ବି ସେମାନେ ଫେର୍ ରାତି ଖାଇବେ ମହାଲକ୍ଷ୍ମୀ ବସେଇ ସାରିଲେ। ତ ହେଥିର୍ଲାଗି ଆମେ ସବୁ ଜିନିଷ୍ ଏଟା ସବୁ ସଫା ସୁତୁରା କରି ଆମେ କରିଥିସୁଁ। ଆଉ ସବୁ ପ୍ରକାର ମିଠା ବି ସେ ଦାଦା ଆନିଥିସନ୍। ଆମର୍ ପୂର୍ବରୁ ପୁରା ଏନ୍ତା ଅଛି, ଯେନ୍ତା ଚଲି ଆସିଛେ ହେନ୍ତା ଏକା। ମୋର୍ ଶାଶ୍ ଯେନ୍ତା କରୁଥିଲେ ଆମେ ବି ହେନ୍ତା କରୁଛୁଁ। ମୁଇଁ ତାଙ୍କର୍ ସାଙ୍ଗେ ମୁଇଁ ଟିକେ ଖାଲି ସାହାଯ୍ୟ ଟିକେ କରି ଲାଗ୍ସି, ବାକି ମୁଇଁ ଆର୍ କିଛି ନି କରେ। ବଢ଼ା ବୁଢ଼ୀ ବି ସେମାନେ କରସନ୍। ଆର୍ ମହାଲକ୍ଷ୍ମୀଟା ସେମାନେ ବସାସନ୍, ସେମାନେ ବି ବଢ଼ା ବୁଢ଼ୀ ନାଇଁ କରନ୍ କିଛି। ମାନେ ଏନ୍ତା ଟିକେ ଟିକେ ସାହାଯ୍ୟ କରିକି ସମସ୍ତେ ଏନ୍ତା କାମ୍ ପଡ଼ଲେ କରିଦେସୁଁ। ମାନେ ପୂଜା ସରିଲେ କିରି ଖାଇବେ, ତ ସେଥିର୍ଲାଗି ଆଉ ପୁରା ବତୀ ମାନେ ସବୁ ଜାଲୁଛନ୍। ଆମେ ଘରେ ବତୀ ଜାଲ୍ଲା ପରେ ଯାଇକିରି ଘରେ ଫଟକା ଫୁଟାଲେ ଯାଇକିରି ଆମେ ମହାପୁରୁ ଘରେ ଦେଲେ ଯାଇକି ତାପରେ ଯାଇକିରି ଭଟାକେ ଯାଏସୁଁ। ତ ଭଟା ସବୁଆଡ଼େ ରଖ୍ସୁଁ ବି ଆଉ ଛୁଆ ପିଲା ବି ଫଟାସନ୍। ଆଉ ଏଇଟା ସବୁ ଘିଅ ଦୀପ ଅଲଗା ଆରୁ ତେଲ୍ ଦୀପ ଅଲଗା। ଆମେ ଘିଅ ଦୀପ ଅଲଗା ଦେସୁଁ, ଯେନ୍ତା ଗଡ଼ରେଜ୍ ମାନଙ୍କୁ ଦେସୁଁ, ତାପରେ ଯେ ରନ୍ଧାଶାଲେ ଦେସୁଁ, ତାପରେ ତୁଳସୀ ଗଛରେ ଦେମୁ, କୁଆଁଠାନେ ଦେମୁ, ଗଙ୍ଗା ମାତା ବୋଲି ବୋଇଲେ ଆମେ ହେନ୍ତା ଦେସୁଁ।
ତ ଆପଣମାନେ କେନ୍ତା ଦେସନ୍ ଟିକେ ବତାବେ କମେଣ୍ଟରେ ଆର୍ କହିବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟେ ଆର୍ ସବସ୍କ୍ରାଇବ୍ ଟେ କରିବେ। ଦେଖୁନ୍, ଏଟା ସେମାନେ ଘଣ୍ଟି ବଜେଇକରି ଭୋଗ ଲଗଉଛନ୍। ଅଲଗା ଥର ସେ ବୁଗି ବୁଗି ଲାଇଟ୍ ବି ଲଗେଇଥିସୁଁ ଯେ ଏଥର ନାଇଁ ଲଗେଇନ। ସେଟା ନାଇଁ ଚଲ୍ଲା, କାଁ ହେଲା ଯେ କି ଜାନେ। ସେ ଇଲେକ୍ଟ୍ରିକ୍ ବାଲା ଦେଖି ଆସିଥିଲା, ସେଟା ବି ନାଇଁ ଚଲ୍ଲା ସେ ଲାଇଟ୍ଟା। ତ ନି ଲଗେଇ ଏଥର, ନହେଲେ ସବୁଥର ଲଗାସୁଁ, ଏନ୍ତା ବୁଗି ବୁଗି ବି ଲଗାସୁଁ। ଯେ ମହାପୁରୁ ଘରଟା ପୁରା ଲାଲ୍ ଦିଶୁଥିସି, ଏଥର ଟିକେ ଭଲ୍ ଦିଶୁଛନ୍। କଲର୍ ଘଷି ଦେଇଛନ୍, ଲାଲ୍ ଦିଶି ଯାଉଛନ୍। ମୋର୍ ଆନା ଜାନା ଚାଲିଛେ। ମୋର୍ ତ କାମ୍ ନି ତ ଆନା ଜାନା ମୋର୍ ଚାଲିଥିସି, ଆନା ନିଆ ଦିଆ ଥୁଆ। ବେଲେ ସେ କର୍ବା ଲୋକ୍ ତ କରୁଥିସନ୍। ଇ ମୋର୍ ଆନା ଜାନା କେତେ ଚାଲିଛେ। ବେଲେ କାଣା କି ଫେଲେ ନାନୀ ଅଛନ୍, ତାପରେ ଡାକୁଛନ୍, ବାହାର କର, ସେଟା କର, ଏଇଟା କର ବୋଲେ ମୁଇଁ ହେନ୍ତା କରୁଛେଁ। ଦେଖୁନ, ତାପରେ ପୂଜା କରି ସାରିଲେ ଆମେ ଏନ୍ତା ଝିରିଝିରି ଟିକେ ଆଗ ଲଗେଇ ଦେସୁଁ ମହାପୁରୁ ଘରେ, ତାପରେ ଯାଇକି ଫଟାକି ଛୁଆମାନେ ଫୁଟେଇ ଯାଏସନ୍। ବେଲେ ଆମର ହେଥିର୍ଲାଗି ଦୀପାବଳି ଟିକେ ଡେରି ହେସି, ରାତି ଟିକେ ହେଇଯାଏସି, ବେଲେ 6:30 ହେଇଯାଏସି ରାତି, ବେଲେ ଆର୍ ହେତେ ନାଇଁ ହୁଏ। ଆର୍ ଦେଖୁନ୍, ଆମର୍ ଘର୍ ଏଟା ବାହାରୁ ଦିଶୁଛେ, ବୁଗି ବୁଗି ଲଗେଇଛୁଁ। ତାପରେ ଏଇଟା ପୂଜା ଭୋଗ ଲଗା ସରିଗଲାକେ ତାପରେ ଏଇଟା ଲକ୍ଷ୍ମୀ ପୁରାଣ ଗାଇ ଦଉଛେଁ ଅଧେ। ସେଟା ଇଟା ବି ଆଗରୁ ଗାଉଥିଲେ ମୋର୍ ଶାଶୁ, ତ ଆମେ ବି ଗାଇ ଦେସୁଁ। ଏନ୍ତା କରି ଆମେ ଦୀପାବଳି ମନାଲୁ।